ବିଜେପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ ଶିବିରରେ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲ, ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା, ପଦ୍ମପୁର ଅତିରିକ୍ତ ଜିଲ୍ଲାପାଳ କୃଣାଲ ମୋତିରାମ ଚୌହାନ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସୁଶାନ୍ତ ସିଂ ଏବଂ ପଦ୍ମପୁର ଉପଜିଲ୍ଲାପାଳ ଆଲୋକ କୁମାର ପଟେଲ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ସୂଚନାଯୋଗ୍ୟ କି ଉକ୍ତ ଶିବିରରେ ଜଳସେଚନ, ବିଦ୍ୟୁତ୍ ଯୋଗାଣ, ଶିକ୍ଷା, ପାନୀୟ ଜଳ ଯୋଗାଣ, ରାସନ କାର୍ଡ, ଧାନ ବିକ୍ରି, ଭତ୍ତା, ରାସ୍ତା ନିର୍ମାଣ ଆଦି ସମସ୍ୟା ଆଧାରିତ ସମୁଦାୟ 78 ଗୋଟି ଅଭିଯୋଗ ମଧ୍ୟରୁ 66 ଗୋଟି ବ୍ୟକ୍ତିଗତ ଏବଂ 12 ଗୋଟି ସାମୂହିକ ସମସ୍ୟାର ଅଭିଯୋଗ ଶୁଣାଣି କରି ଜିଲ୍ଲାପାଳ ଲୋକଙ୍କ ସମସ୍ୟା ତୁରନ୍ତ ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଆମର ବିଜେପୁର ବ୍ଲକରେ ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ଅନୁଷ୍ଠିତ ହେଇଛି। ସେଥିରେ ଆମେ ଟୋଟାଲ 88 ନମ୍ବର ଅଫ୍ ଗ୍ରିଭାନ୍ସେସଟା କରିଛୁ, ଯେଉଁଟା ବିଭିନ୍ନ ଟପିକ୍ ଗୁଡ଼ିକୁ କଭର କରୁଛି। ସେଟା ସଲ୍ଭ କରିବା ପାଇଁ କନସର୍ନ ଲାଇନ୍ ଡିପାର୍ଟମେଣ୍ଟକୁ ଆମେ ଆଦେଶ ମଧ୍ୟ ଦେଇଛୁ। ସେଟା ଗ୍ରିଭାନ୍ସ ଟୁ ଗ୍ରିଭାନ୍ସ ଭେରି କରୁଛି। ଆମେ ଚେଷ୍ଟା କରୁଛୁ ମାନେ ୱିଦିନ୍ 7 ଡେଜ୍ ମ୍ୟାକ୍ସିମମ୍ also solve କରିବୁ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।